ବହୁତ ବଡ଼ ଖବର ଭାରତ ପାଇଁ ଏବଂ ବାଂଲାଦେଶ ପାଇଁ। ବାଂଲାଦେଶ ଏବେ ପ୍ରତିରକ୍ଷା ବିଭାଗକୁ ସଜାଡ଼ିବାକୁ ଚାହୁଁଛି। ନିଜର ପ୍ରତିରକ୍ଷା ବିଭାଗରେ ଅଧିକ ବ୍ୟୟ କରି ସୁରକ୍ଷିତ ରଖିବାକୁ ଚାହୁଁଛି ବାଂଲାଦେଶକୁ। ତେବେ ପ୍ରଶ୍ନ ଉଠୁଛି, ବାଂଲାଦେଶ ଭଳି ଦେଶ ନିଜର ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ଚାହୁଁଛି କାହିଁକି? ସବୁଠୁ ବଡ଼ କଥା, ଯେକୌଣସି ଦେଶ ନିଜର ସୁରକ୍ଷା ମାମଲାରେ ନିଜେ ହିଁ ଚିନ୍ତା କରିଥାଏ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ କେତେ ମଜବୁତ କରିବ ସେ କଥାର ନିର୍ଣ୍ଣୟ କରିଥାଏ ସେହି ଦେଶ। କିନ୍ତୁ ଏବେ ଯେମିତି ଜଣାପଡ଼ୁଛି କି ବାଂଲାଦେଶ ଏବେ ଭାରତ ଠାରୁ କିଛି ଫାଇଟର ଜେଟ୍ କିଣିବା ପାଇଁ ଚାହୁଁଛି। ଏଇ କଥା ଯେତେବେଳେ ପାକିସ୍ତାନ ଏବଂ ଚୀନ ପାଖରେ ପହଞ୍ଚିଛି, ସେତେବେଳେ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। କାରଣ ଏଥିପୂର୍ବରୁ ବାଂଲାଦେଶ ଯେଉଁଭଳି ଭାବରେ ପ୍ରତିରକ୍ଷା ଫାଇଟର ଜେଟ୍ ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ କିଣୁଥିଲା, ଏଥିରେ ପ୍ରାୟତଃ ଚୀନରୁ ହିଁ କିଣିବାର ପ୍ରୟାସ କରିଥିଲା ଏବଂ ଏବେ ଭାରତ ଏ ଦିଗରେ ଏଣ୍ଟ୍ରି ମାରିଛି ବାଂଲାଦେଶରେ। ସବିଶେଷ ଖବରକୁ ଯଦି ଜାଣିବା, ତାହେଲେ ପ୍ରଥମ କଥା ହେଲା, ବାୟୁସେନା ମୁଖ୍ୟ ଏହି ଦିନମାନଙ୍କରେ ବାଂଲାଦେଶ ଗସ୍ତ କରିଛନ୍ତି। ଆର୍.କେ.ଏସ୍. ଭଦୌରିଆ, ଯିଏକି ଭାରତର ବାୟୁସେନା ମୁଖ୍ୟ, ସେ ବାଂଲାଦେଶ ଗସ୍ତ କରିଛନ୍ତି। ଅନ୍ୟାନ୍ୟ ବିଷୟ ସହ ବାଂଲାଦେଶ ସରକାରଙ୍କୁ ସେ ତେଜସ MK-1A ର ବିଷୟ ଉପରେ ଉପସ୍ଥାପନ କରିଛନ୍ତି ଏବଂ ଏହାକୁ ବାଂଲାଦେଶର ଆର୍ମିମାନେ ମଧ୍ୟ ପସନ୍ଦ କରିଥିବା ଜଣାପଡ଼ିଛି। ତେଜସ କଥା ତ ଆମେ ଏଥିପୂର୍ବରୁ ଅନେକ ବାର ଆଲୋଚନା କରିଛେ। ଏହା ଭାରତର ସ୍ୱଦେଶୀ ଟେକ୍ନୋଲୋଜିରେ ନିର୍ମିତ। ତେଣୁ ତେଜସର ଡିମାଣ୍ଡ ବାଂଲାଦେଶରେ ବଢ଼ିଯାଇଛି। ଏବେ ପ୍ରଶ୍ନ ଉଠୁଛି, ତେଜସ ଭଳି ବିମାନକୁ ବାଂଲାଦେଶ କିଣିବ କାହିଁକି? ପ୍ରଥମ କଥା ହେଲା, ବାଂଲାଦେଶ କିଛି ଦିନ ହେବ ନିଜର ମିଗ୍-29କୁ ପରିବର୍ତ୍ତନ କରି ଅନ୍ୟ କିଛି ସେହି ଧରଣର ବା ତାଠାରୁ ଅଧିକ ଫିଚର୍ସ ଥିବା ଲଢ଼ାକୁ ବିମାନର ତଲାସରେ ରହିଥିଲା ଏବଂ ଏବେ ଭାରତ ଏହି ସୁଯୋଗକୁ ହାତଛଡ଼ା ନକରି ଏଣ୍ଟ୍ରି ମାରିଦେଇଛି। କେବଳ ଏଣ୍ଟ୍ରି ମାରିନି, ତେଜସ ସମ୍ପର୍କରେ ସେମାନଙ୍କୁ ବୁଝାଇଛି ଏବଂ ସେମାନଙ୍କର ଆର୍ମିମାନେ ମଧ୍ୟ ତେଜସକୁ ପସନ୍ଦ କରିଛନ୍ତି। ତେବେ ଏତେ ମାତ୍ରାରେ ଲଢ଼ାକୁ ବିମାନ ନେଇ ବାଂଲାଦେଶ କ'ଣ କରିବ ସେ କଥା ତ ଅଲଗା କଥା, କିନ୍ତୁ ତେଜସ ଏବେ ବାଂଲାଦେଶ କିଣିବା ପାଇଁ ଯାଉଛି। ଏଥିପାଇଁ ଏହାକୁ କିଣିବା ପାଇଁ ଭାରତ ସରକାର ଯେଉଁ ଲାଇନ୍ ଅଫ୍ କ୍ରେଡ଼ିଟ୍ ନିର୍ମାଣ କରିଛନ୍ତି ବାହାର ଦେଶମାନଙ୍କ ପାଇଁ, ସେଇ ଜରିଆରେ ମଧ୍ୟ ବା ଋଣ ଜରିଆରେ ମଧ୍ୟ ଏହି ବିମାନ ଗୁଡ଼ିକୁ ବାଂଲାଦେଶ କିଣିପାରିବ। ସବୁଠୁ ବଡ଼ କଥା, ଏବେ ହାଲର ଯେଉଁଭଳି ପ୍ରାଇସ୍ କମିଛି, ଏହି ପ୍ରାଇସ୍ ବାଂଲାଦେଶ ଆରାମରେ ଦେଇପାରିବ। ଦ୍ୱିତୀୟ କଥା ହେଲା, ଲାଇନ୍ ଅଫ୍ କ୍ରେଡ଼ିଟ୍ରେ ଯେଉଁ ସୁଧ ରହିଛି ତାହା ପ୍ରାୟ ପାଖାପାଖି ନାଁର ବରାବର। ତେଣୁ ଏତେ ସୁବିଧା ଯେତେବେଳେ ଭାରତ ବାଂଲାଦେଶ ପାଖରେ ପହଞ୍ଚି ଦେଇଛି, ସେତେବେଳେ ତେଜସ କିଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରକୃତରେ ଏହି ଘଟଣା ପୂର୍ବରୁ ମିଗ୍-29ର ରିପ୍ଲେସମେଣ୍ଟ ଯେତେବେଳେ ବାଂଲାଦେଶ ଚାହିଁଥିଲା, ସେତେବେଳେ ଭାରତ ଚିନ୍ତା କରିଥିଲା କି ଚୀନର JF-17କୁ ଯେମିତି ବାଂଲାଦେଶ ନ କିଣେ। ଅବଶ୍ୟ ଯଦି ବରାବର ବା ତୁଳନା କରାଯାଏ, ତାହେଲେ ଭାରତ JF-17 ଭଳି ବିମାନ ବନେଇ ପାରିଥାନ୍ତା। କିନ୍ତୁ ଭାରତ ଚାହିଁଥିଲା କି JF-17ର ଯେଉଁ ଯନ୍ତ୍ରାଂଶ ରହିଛି, ଏଥିରେ ବ୍ୟାପକ ତ୍ରୁଟି ରହିଛି। ଭାରତ ନିଜସ୍ୱ ଟେକ୍ନୋଲୋଜିରେ ନିଜର ଇଞ୍ଜିନ୍ ଉପରେ ବିଶ୍ୱାସ କରି କେମିତି ଏକ ସୁପର ମଡେଲ ଲଢ଼ାକୁ ବିମାନ ତିଆରି କରିପାରିବ, ଏ ଦିଗରେ ବହୁ ଆଗରୁ ପ୍ରୟାସ କରିଥିଲା ଏବଂ ଏବେ ସଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି। କାରଣ ଏଥିପୂର୍ବରୁ ଭାରତ ଯେଉଁ ଇଞ୍ଜିନ୍ ମାମଲାରେ, ବିଶେଷ କରି ଲଢ଼ାକୁ ବିମାନରେ ଯେଉଁ ଇଞ୍ଜିନ୍ ଲାଗିଥାଏ, ଏହା ଉପରେ ସତର୍କ ଦୃଷ୍ଟି ଦେଇଥାଏ। ଏଥିପୂର୍ବରୁ କାବେରୀ ଇଞ୍ଜିନ୍ ଯେତେବେଳେ ସଫଳତା ଦେଇପାରିନଥିଲା, ସେତେବେଳେ ଆମେରିକାର 404 ଇଞ୍ଜିନ୍କୁ ବ୍ୟବହାର କରି ତେଜସକୁ ଏକ ଶକ୍ତିଶାଳୀ ବିମାନ ରୂପରେ ଭାରତ ନିର୍ମାଣ କରିବାରେ ସଫଳ ହୋଇଥିଲା ଏବଂ ଏହା ବାଂଲାଦେଶକୁ ବର୍ତ୍ତମାନ ଯିବାର ଅଛି। ଏବେ ପ୍ରଶ୍ନ ଉଠୁଛି, ବାଂଲାଦେଶ ଏତେ ଲଢ଼ାକୁ ବିମାନ ନେଇ କରିବ କ'ଣ? ବାଂଲାଦେଶ ମିଆଁମାର ସହ ବିଗତ ଦିନରେ ଯେଉଁ ତିକ୍ତତା ରହିଥିଲା, ତାହା ତୀବ୍ର ଗତିରେ ବୃଦ୍ଧି ପାଇଛି। ବାଂଲାଦେଶ ଏବଂ ମିଆଁମାର ପରସ୍ପର ତିକ୍ତତା ବା ସଂଘର୍ଷପୂର୍ଣ୍ଣ ସ୍ଥିତିରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଭାରତ ମିଆଁମାରକୁ ମଧ୍ୟ ବୁଡ଼ାଜାହାଜ ବା ପାଣି ଜାହାଜ ଦେଇସାରିଛି ଏବଂ ଅନ୍ୟାନ୍ୟ ହତିଆର ମଧ୍ୟ ମିଆଁମାରକୁ ଦେଇଛି। ଏଠି ଭାରତର ଏକ ଯେଉଁ ରୋଲ୍ ରହିଛି, ଏହା ବ୍ୟବସାୟୀ। ନିଜର ପ୍ରତିରକ୍ଷା ନିର୍ମାଣକୁ ସେ ମିଆଁମାରକୁ ବି ଦେଇଛି, ଏପଟେ ବାଂଲାଦେଶକୁ ମଧ୍ୟ ଦେଇଛି। ପ୍ରଶ୍ନ ଉଠୁଛି, ଯଦି ତେଜସ MK-1A ବାଂଲାଦେଶ ନେଇ ଭାରତ ଉପରେ ଆକ୍ରମଣ କରେ, ତାହେଲେ କ'ଣ ହେବ? ସବୁଠୁ ବଡ଼ କଥା ହେଲା, ଯେକୌଣସି ଦେଶ, ଏପରିକି ରୁଷ ହେଉ, ଆମେରିକା ହେଉ, ଏମାନେ ଯେତେବେଳେ ଲଢ଼ାକୁ ବିମାନ ବା ସେଇଭଳି ଅସ୍ତ୍ରଶସ୍ତ୍ର ଦିଅନ୍ତି, ତ ସେଥିରେ କ'ଣ ହୁଏ ନା, ଗୋଟେ ଲୋ ଭ୍ୟାରିଏଣ୍ଟର କ୍ୱାଲିଟିର ସେମାନେ ଦିଅନ୍ତି। ପ୍ରତ୍ୟେକ ଦେଶ ଯେତେବେଳେ ଗୋଟିଏ ପ୍ରତିରକ୍ଷାର ଲଢ଼ାକୁ ବିମାନ ବା ମିସାଇଲ୍ ନିର୍ମାଣ କରେ, ତାହାର ଏକ ସୁପର ମଡେଲ ନିଜ ପାଇଁ ରଖିଥାଏ ଏବଂ ଯେଉଁ ସୁପର ମଡେଲରୁ ସାମାନ୍ୟ କ୍ୱାଲିଟିରେ ନିମ୍ନ ସେଗୁଡ଼ିକୁ ବିକ୍ରି କରିଥାଏ। ତେଣୁ ଭାରତ ଯେହେତୁ ତେଜସ MK2 ତିଆରି କରିବା ପାଇଁ ବ୍ୟସ୍ତ ଏବଂ ଏହା ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ, ସେତେବେଳେ MK1Aକୁ ବିକ୍ରି କରିବାରେ ଭାରତର କୌଣସି ଅସୁବିଧା ନାହିଁ। ତେଣୁ ଫିଚର କମ୍ ଥିବା ବାଲା ଜିନିଷକୁ ବାହାର ଦେଶକୁ ବିକ୍ରି କରିବା ଏବଂ ଏଇଭଳି ଭାବରେ ଭାରତ ନିଜର ପ୍ରତିରକ୍ଷା ମାର୍କେଟକୁ, ବଜାରକୁ ବଢ଼ାଇବାର ଯେଉଁ ପ୍ରୟାସ କରିଛି, ତାହା ସମସ୍ତଙ୍କୁ ଚମକେଇ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।